ନମସ୍କାର, ଏମବିସି ଟିଭି ଡିଜିଟାଲ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଜଲି। ଚିନ୍ତାରେ ଚୀନ ସରକାର, ରେକର୍ଡ ଭାଙ୍ଗିଲା ଭାରତର ଜନସଂଖ୍ୟା। ପ୍ରଥମ ଥର ପାଇଁ ଜନସଂଖ୍ୟା ରେସ୍ରେ ପଛରେ ପଡ଼ିଲା ଡ୍ରାଗନ ସାମ୍ରାଜ୍ୟ। ଚୀନକୁ ପଛରେ ପକାଇଲା ଭାରତ। ଜନବହୁଳ ଦେଶ ତାଲିକାରେ ଶୀର୍ଷରୁ ହଟିଲା ଚୀନର ନାଁ। ଚୀନକୁ ହଟାଇ ଏ ସ୍ଥାନ ଗ୍ରହଣ କଲା ଭାରତ, ଆଉ ପାଲଟିଗଲା ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ରାଷ୍ଟ୍ର। ଏବେ ଜନବହୁଳ ଦେଶ ତାଲିକାରେ ସବୁଠୁ ଆଗରେ ରହିଛି ଭାରତର ନାଁ। ବିଶ୍ୱରେ ଭାରତ ନମ୍ବର 1 ସ୍ଥାନ ଗ୍ରହଣ କରିଥିବା ବେଳେ ଚୀନ ରହିଛି ଦ୍ୱିତୀୟ ସ୍ଥାନରେ, ଆଉ ତୃତୀୟ ସ୍ଥାନ ଅଧିକାର କରିଛି ଆମେରିକା। ଚୀନ ଓ ଭାରତ ମଧ୍ୟରେ ପାଖାପାଖି 30 ଲକ୍ଷ ଜନସଂଖ୍ୟାର ତଫାତ୍ ପରିଲକ୍ଷିତ ହୋଇଛି। ଏପଟେ ବିଶ୍ୱର ଜନସଂଖ୍ୟା 800 କୋଟି ଟପିଛି। ଜାତିସଂଘ ପକ୍ଷରୁ ବିଶ୍ୱ ଜନସଂଖ୍ୟା ସମ୍ପର୍କରେ ସାମ୍ନାକୁ ଆସିଥିବା ଏହି ରିପୋର୍ଟକୁ ନେଇ ଆମର ଉପସ୍ଥାପନା, ଆଗରେ ଭାରତ ପଛରେ ଚୀନ।
ଜନସଂଖ୍ୟା ଦୌଡ଼ରେ ଭାରତ ଏବେ ପାଲଟିଛି ଅଗ୍ରଗାମୀ ରାଷ୍ଟ୍ର। ଚୀନର ଦୀର୍ଘ ବର୍ଷର ରେକର୍ଡ ଭାଙ୍ଗି ଆଗରେ ରହିଛି ଭାରତ। ଚୀନକୁ ପଛରେ ପକାଇ ବିଶ୍ୱର ସବୁଠୁ ଜନବହୁଳ ଦେଶର ମାନ୍ୟତା ପାଇଛି ଭାରତ। 2023ରେ ଭାରତ ସବୁଠାରୁ ଅଧିକ ଜନବହୁଳ ଦେଶ ଭାବରେ ଉଭା ହେବାକୁ ଯାଉଛି ବୋଲି ଚଳିତ ବର୍ଷ ଆରମ୍ଭରେ ଅନୁମାନ କରିଥିଲେ ଗ୍ଲୋବାଲ ଏକ୍ସପର୍ଟସ, ଯାହା ଏବେ ସତ ହୋଇଛି। ବିଶ୍ୱର ସବୁଠାରୁ ଜନବହୁଳ ଦେଶ ଭାବେ ଭାରତ ଉପରେ ମୋହର ଲଗାଇଛି ଜାତିସଂଘ ଜନସଂଖ୍ୟା ପାଣ୍ଠି ୟୁଏନ୍ଏଫ୍ପିଏ। ଭାରତରେ ଏବେ ଚାଇନା ତୁଳନାରେ 30 ଲକ୍ଷରୁ ଅଧିକ ଲୋକ ରହିଛନ୍ତି ବୋଲି ରିପୋର୍ଟରୁ ସାମ୍ନାକୁ ଆସିଛି। ବର୍ଷକରେ ଆମ ଦେଶର ଜନସଂଖ୍ୟା 1.56% ବୃଦ୍ଧି ପାଇଛି। ଦେଶର ଜନସଂଖ୍ୟା ବୃଦ୍ଧି ପାଇ 140 କୋଟି ଟପିଛି। ଭାରତରେ ବର୍ତ୍ତମାନ 142 କୋଟି 57 ଲକ୍ଷ ଲୋକ ବସବାସ କରୁଥିବା ବେଳେ ଚୀନରେ 142 କୋଟି 57 ଲକ୍ଷ ଲୋକ ବାସ କରୁଛନ୍ତି। ଗତ 3 ଦଶନ୍ଧି ଧରି ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ଜନସୁମାରୀରେ ପ୍ରଥମ ଥର ଭାରତ ଠାରୁ ପଛରେ ପଡ଼ିଛି ଚାଇନା। 1950ରେ ପ୍ରଥମ ଥର ପାଇଁ ଜନସଂଖ୍ୟା ଗଣନା ଆରମ୍ଭ ହୋଇଥିବା ବେଳେ ସେବେଠାରୁ ଚୀନ ସବୁଠୁ ଜନବହୁଳ ଦେଶର ମାନ୍ୟତା ପାଇଥିଲା। କିନ୍ତୁ ଏହି ଧାରା ଏବେ ବଦଳି ଯାଇଛି। ଏକବିଂଶ ଶତାବ୍ଦୀରେ ଭାରତରେ ବିଶ୍ୱ ଜନସଂଖ୍ୟାର ପ୍ରାୟ 7.6% ଲୋକ ବସବାସ କରୁଛନ୍ତି। ନୂଆ ପରିସଂଖ୍ୟାନ ଅନୁଯାୟୀ ଭାରତରେ କିଶୋର ତଥା ଯୁବକଙ୍କ ସଂଖ୍ୟା ବେଶ ଅଧିକ ରହିଛି। ଦେଶରେ 14 ବର୍ଷ ମଧ୍ୟରେ ଥିବା ଜନସଂଖ୍ୟା ମୋଟ ପରିମାଣର 25% ହୋଇଥିବା ବେଳେ 10ରୁ 19 ବର୍ଷ ମଧ୍ୟରେ ଅଛନ୍ତି 18%। ସେହିପରି 10ରୁ 24 ବର୍ଷ ମଧ୍ୟରେ 26% ରହିଥିବା ବେଳେ 15ରୁ 64 ବର୍ଷ ମଧ୍ୟରେ ଅଛନ୍ତି 68%। ଆମ ଦେଶରେ ବୟସ୍କଙ୍କ ସଂଖ୍ୟା ମାତ୍ର 7% ରହିଛି। ଗୋଟିଏ ଦୃଷ୍ଟିରୁ ଏହି ଆକଳନ ଦେଶ ପାଇଁ ଲାଭଦାୟକ ମନେ ହେଉଥିବା ବେଳେ ଅନ୍ୟ ଦୃଷ୍ଟିରୁ ଏହା ଆଗକୁ ଦେଶ ପାଇଁ ବଡ଼ ସମସ୍ୟା ହୋଇ ଠିଆ ହେବ ବୋଲି ଜନ୍ମିଛି ଆଶଙ୍କା। ବର୍ଦ୍ଧିତ ଜନସଂଖ୍ୟା ଅନୁଯାୟୀ ଆମ ଦେଶରେ ସେହି ଅନୁପାତରେ ମୁଣ୍ଡ ପିଛା ଆୟ କିନ୍ତୁ ବୃଦ୍ଧି ପାଉନାହିଁ। ଏକ ରିପୋର୍ଟ ଅନୁସାରେ ମୁଣ୍ଡ ପିଛା ଆୟରେ ଅନେକ ଆଫ୍ରିକୀୟ ଦେଶଠାରୁ ଢେର ପଛରେ ରହିଛି ଭାରତ। ଭାରତର ମୁଣ୍ଡ ପିଛା ଆୟ $2601 ରହିଛି। ବୃହତ ଅର୍ଥନୀତି ବିଶିଷ୍ଟ ରାଷ୍ଟ୍ର ଭିତରେ ଭାରତର ମୁଣ୍ଡ ପିଛା ଆୟ ବିଶ୍ୱରେ ସର୍ବନିମ୍ନ ରହିଛି ବୋଲି ସାମ୍ନାକୁ ଆସିଛି, ଯାହା ଏବେ ଭାରତ ପାଇଁ ପାଲଟିଛି ଚିନ୍ତାର ବିଷୟ। ଏପଟେ କିନ୍ତୁ ଜନସଂଖ୍ୟା ହ୍ରାସ ପାଇଥିବାରୁ ଚିନ୍ତାରେ ପଡ଼ିଛି ଚୀନ। ଜନ୍ମହାର ବୃଦ୍ଧି ଚାହୁଁଥିବା ଚୀନ ପାଇଁ ଜାତିସଂଘର ଏହି ରିପୋର୍ଟ ପାଲଟିଛି ଚିନ୍ତାର ବିଷୟ। କୋଭିଡ ମହାମାରୀ ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ଚୀନରେ ଜନସଂଖ୍ୟା କମିବାରେ ଲାଗିଛି। ଏପରିକି ଚୀନରେ ପିଲା ଜନ୍ମହାର ମଧ୍ୟ ପୂର୍ବ ତୁଳନାରେ ହ୍ରାସ ପାଇଛି। ଜନ୍ମହାର ବୃଦ୍ଧି ପାଇଁ ଜିନପିଙ୍ଗ ସରକାର ଚେଷ୍ଟା ଜାରି ରଖିଥିଲେ ବି ତାହା ଏତଟା ସଫଳ ହୋଇନାହିଁ ବୋଲି ଏହି ରିପୋର୍ଟ ପ୍ରମାଣିତ କରିଛି। ଏପଟେ ଜନବହୁଳ ଦେଶ ତାଲିକାରେ ଆମେରିକା ତୃତୀୟ ସ୍ଥାନରେ ରହିଛି। ଆମେରିକାର ମୋଟା ଜନସଂଖ୍ୟା 34 କୋଟି ହୋଇଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛି ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ପାଖାପାଖି 27 କୋଟି ଲୋକ ବସବାସ କରୁଥିବାର ରିପୋର୍ଟରୁ ଜଣାପଡ଼ିଛି। 24 କୋଟି ଜନସଂଖ୍ୟା ସହ ପାକିସ୍ତାନ ପଞ୍ଚମ ସ୍ଥାନରେ ଥିବାବେଳେ ବ୍ରାଜିଲ ଷଷ୍ଠ, ନାଇଜେରିଆ ସପ୍ତମ, ବାଂଲାଦେଶ ଅଷ୍ଟମ, ରୁଷ ନବମ ଓ ମେକ୍ସିକୋ ଦଶମ ସ୍ଥାନରେ ରହିଛି।
ଜନସଂଖ୍ୟାକୁ ନେଇ ଯାହା ବିଶେଷଜ୍ଞ ଆକଳନ କରୁଥିଲେ, ତାହା ସତ ହୋଇଛି। ଜାତିସଂଘର ସଦ୍ୟ ରିପୋର୍ଟ ଏହାକୁ ପ୍ରମାଣିତ କରିଛି। ତେବେ ଜନସଂଖ୍ୟା କମାଇବା ପାଇଁ ଭାରତ ସରକାର ବହୁ ପ୍ରୟାସ କରୁଥିବା ବେଳେ ସାମ୍ନାକୁ ଆସିଛି ତାର ବିପରୀତ ଚିତ୍ର। ଜନସଂଖ୍ୟା କମିବା ବଦଳରେ ରକେଟ ବେଗରେ ବୃଦ୍ଧି ପାଉଛି, ଯାହା ସରକାରଙ୍କ ସବୁ ପ୍ରୟାସ ବିଫଳ ହୋଇଛି ବୋଲି କରିଛି ପ୍ରମାଣିତ। ତେବେ ଆୟତନ ଦୃଷ୍ଟିରୁ ଭାରତ ବିଶ୍ୱର ସପ୍ତମ ବୃହତ୍ ଦେଶ ହୋଇଥିବା ବେଳେ ଜନସଂଖ୍ୟାରେ ଏକ ନମ୍ବର ପହଞ୍ଚିବା ଆମ ଭାରତ ପାଇଁ ଏତେଟା ଶୁଭଙ୍କର ନୁହେଁ। ଜନସଂଖ୍ୟା ବୃଦ୍ଧି ଦ୍ୱାରା ବିଶ୍ୱ ଦରବାରରେ ଭାରତୀୟ ମାର୍କେଟର ଚାହିଦା ବଢ଼ିବ ସତ, କିନ୍ତୁ ଆଗାମୀ ଦିନରେ ଏହି ବର୍ଦ୍ଧିତ ଜନସଂଖ୍ୟା ଦେଶ ପାଇଁ ଚିନ୍ତାର ବିଷୟ ପାଲଟିବ ବୋଲି ମତ ରଖିଛନ୍ତି ବିଶେଷଜ୍ଞ। ତେବେ ଆଗକୁ କ'ଣ ହେବ, ତାହା ସମୟ କହିବ। ଆଶା କରିବା ଆଗାମୀ ଦିନରେ ସରକାର ନିଜ ପ୍ରୟାସରେ ଦେଶର ବର୍ଦ୍ଧିତ ଜନସଂଖ୍ୟାରେ ବ୍ରେକ୍ ଲଗାଇବାରେ ସଫଳ ହୁଅନ୍ତୁ, ଆଉ ଭାରତ ତଥା ବିଶ୍ୱ ଉପରକୁ ଜନସଂଖ୍ୟା ବଢ଼ିବା ଦ୍ୱାରା ଘନେଇ ଆସୁଥିବା ବିପଦକୁ ଟାଳିବାରେ ସକ୍ଷମ ହୁଅନ୍ତୁ। ଆଜିର ଏମବିସି ଟିଭି ସ୍ପେଶାଲକୁ ଏଇଠି ରଖୁଛି। ନମସ୍କାର।